ଗଣତନ୍ତ୍ର, ଗଣମାଧ୍ୟମ ଏବଂ ନିର୍ଭୀକ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଓ ଗିରଫଦାରୀ ଚାଲିଥିବା ଅଭିଯୋଗ କରି ଆଇ.ଏନ୍.ଡ଼ି.ଆଇ. ପକ୍ଷରୁ ଏକ ପ୍ରତିବାଦ ସଭା ସ୍ଥାନୀୟ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଗଣମାଧ୍ୟମର କଣ୍ଠରୋଧ ସହ ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଏହି ସଭାରେ ଆଇ.ଏନ୍.ଡ଼ି.ଆଇ.ଏ. ମେଣ୍ଟର ଅଂଶୀଦାର ରାଜନୈତିକ ଦଳ ଓ ବିଭିନ୍ନ ଗଣସଂଗଠନର ନେତୃବୃନ୍ଦ ଆରୋପ ଉଠାଇଥିଲେ। ନ୍ୟୁଜ୍ କ୍ଲିକ୍, ୱାୟାର, ଜନସଭା ଭଳି ନିର୍ଭୀକ ଗଣମାଧ୍ୟମର କର୍ତ୍ତୃପକ୍ଷ ଓ ସେମାନଙ୍କର ସାମ୍ବାଦିକଙ୍କୁ ଥାନାରେ ଅଟକ ରଖିବା, ସେମାନଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିବା ଭଳି ଘଟଣାକୁ ଏହି ପ୍ରତିବାଦ ସଭାରେ ଦୃଢ଼ ନିନ୍ଦା କରାଯାଇଥିଲା। ଓଡ଼ିଶା ସମେତ ସମଗ୍ର ଦେଶରେ ଏଭଳି ଘଟଣାକୁ ବହୁ ଦୃଷ୍ଟାନ୍ତ ଦେଇ ମିଳିତ ପ୍ରତିବାଦର ସ୍ୱର ଉଠାଇବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ବରିଷ୍ଠ ବାମପନ୍ଥୀ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିବାଦ ସଭାରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଜିଲ୍ଲା ମହିଳା ସଭାନେତ୍ରୀ ପ୍ରଜ୍ଞା ପରମିତା ବିଶ୍ୱାଳ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇ ନେତା ଶ୍ୟାମସୁନ୍ଦର ଜେନା, ତୃଣମୂଳ କଂଗ୍ରେସ ଜିଲ୍ଲା ସଭାପତି ନନ୍ଦନ ପାଲ, ୱାର୍ଡ ବ୍ଲକର ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ଗିରି, ବରିଷ୍ଠ ଆଇନଜୀବୀ ଶରତ କୁମାର ମହାପାତ୍ର, ସିଆଇଟିୟୁ ଜିଲ୍ଲା ଆବାହକ ରାଜକିଶୋର ଲେଙ୍କା, ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ବିକାଶ ଦାସ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀଙ୍କ ସମେତ ବିଭିନ୍ନ ଗଣସଂଗଠନରୁ ନିର୍ମଳ ନାୟକ, ଯତୀନ ପାତ୍ର, ସଂଯୁକ୍ତା ବେହେରା, ସାଜନ ଅଲ୍ଲୀ ସାହା ଓ ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ଶରତ ଚନ୍ଦ୍ର ଦଳାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତମ ଦଳରେ ୱାସିଂ ପାଉଡରରେ ପଶିଗଲା, ତାକୁ ଉପମୁଖ୍ୟମନ୍ତ୍ରୀ କର। ତମେ କହୁଛ ମୋ ତାପରେ କେହି ଦୁର୍ନୀତିଗ୍ରସ୍ତ ଠିଆ ହେଇପାରିବେନି। ଭାରତ ବର୍ଷର ସବୁଠୁ ଦୁର୍ନୀତିଗ୍ରସ୍ତ, ସବୁଠୁ ମିଥ୍ୟାବାଦୀ, ସବୁଠୁ ଚଞ୍ଚକତାପୂର୍ଣ୍ଣ ମଣିଷ ଏବଂ ସବୁଠୁ ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ଶାସନ ଯଦି କେହି କରୁଥାଏ, ଯଦି କେହି ପ୍ରଧାନମନ୍ତ୍ରୀ ହେଇଛି, ସେ ନରେନ୍ଦ୍ର ମୋଦୀ। ଇତିହାସ ତମକୁ ନରେନ୍ଦ୍ର ମୋଦୀ କେବେ କ୍ଷମା ଦେବନି। ଇତିହାସ ତମକୁ କେବେ କ୍ଷମା ଦେବନି। ଇତିହାସ ଯେତେବେଳେ ପଢା ହବ, ତମେ ଏକ ସ୍ୱେଚ୍ଛାଚାରୀ ଦୁର୍ନୀତିଗ୍ରସ୍ତ ପ୍ରଧାନମନ୍ତ୍ରୀ ଆଖ୍ୟା ପାଇବ। ତମକୁ ନେହେରୁ ଭଳିଆ କେହି ପୂଜା କରିବେନି କିମ୍ବା ତମର ବେରୋଜଗାର ଦିବସ ପାଳୁଛନ୍ତି। ତମ ଚେଷ୍ଟା କରିଥିଲ ନିଜ ଜନ୍ମ ଦିବସକୁ ପାଳନ କରାଇବା ପାଇଁ। ବେରୋଜଗାର ଦିବସ ପାଳନ କରାହଉଛି। ଚେଷ୍ଟା କରିଥିଲ ଫିଲ୍ମ ପ୍ରମୋସନ କରୁଛ। ଫିଲ୍ମ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଫିଲ୍ମ ପ୍ରମୋସନ କରୁଛନ୍ତି। ଭ୍ୟାକ୍ସିନ ୱାରର ପ୍ରମୋସନ କରୁଥିଲ।
କାରଣ ହେଉଛି, ଆଜି ସାରା ଦେଶ ଉପରେ ଏକ ବିରାଟ ବିପଦ ଆସିକି ପହଞ୍ଚିଛି। ଯେମିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ସମସ୍ତଙ୍କର କଣ୍ଠରୋଧ କରିଦିଆଯାଇଥିଲା, ନା ସମ୍ବାଦପତ୍ର, ନା ଗଣମାଧ୍ୟମ, ନା କୌଣସି ଗଣତନ୍ତ୍ର ରକ୍ଷା ପାଇଁ କହୁଥିବା ଜନସାଧାରଣ ତାଙ୍କର କଣ୍ଠକୁ ବନ୍ଦ କରିଦିଆଯାଇଥିଲା। ତାଠାରୁ ଆହୁରି ଅଧିକ ଜରୁରୀ ଅବସ୍ଥା ଘୋଷଣା ନ କରିଥିଲେ ମଧ୍ୟ ଆଜି ଭାରତବର୍ଷ ତମାମ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେହି ଯଦି କୌଣସି ପ୍ରକାର ପ୍ରସଙ୍ଗକୁ ତୋଳି ଧରିଲା, ଲୋକଙ୍କ କଥାକୁ ଆଣିକି ଲୋକଙ୍କ ଲୋଚନରେ ପହଞ୍ଚେଇଲା, ତାକୁ ସେମାନେ ୟୁଏପିଏ ଯୋଉ ଆଇନ ରହିଛି, ସେ ଆଇନ ବଳରେ ଗିରଫ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ଜେଲ ଭିତରେ ବିନା ବିଚାରରେ ରଖିବାର ବ୍ୟବସ୍ଥା କରିଦେଇଛି।
ଆପଣମାନେ ଜାଣିଛନ୍ତି, ବିଗତ
ସେ ଲେଖାରେ କୁହାଯାଇଛି,
2014 ପାଖରୁ ଏକ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ଭାରତବର୍ଷରେ ଚାଲିଛି। ନରେନ୍ଦ୍ର ମୋଦୀଙ୍କ ଶାସନ କାଳରେ
ଭାରତବର୍ଷରେ ଏକ ସମ୍ବାଦ
ନରେନ୍ଦ୍ର ମୋଦୀ ଆଉ ବିଜେପି ସରକାର ବିରୁଦ୍ଧରେ ଯିଏ କହିଲା, ସେ ଦେଶଦ୍ରୋହୀ ଆଖ୍ୟା ଦିଆହେଉଛି।
ଆରମ୍ଭ ହେଲା ଖୋଳତାଡ଼।
କିଏ କ'ଣ ଖାଇବ ନରେନ୍ଦ୍ର ମୋଦୀ ଆଉ ବିଜେପି ଡିସାଇଡ୍ କରିବ। କିଏ କ'ଣ ପିନ୍ଧିବ ନରେନ୍ଦ୍ର ମୋଦୀ ଆଉ ବିଜେପି ଡିସାଇଡ୍ କରିବ। ଇଏ ଏକ ଅଦ୍ଭୁତ ବ୍ୟବସ୍ଥା ଭାରତବର୍ଷରେ ଚାଲିଛି। ମଣିପୁର ବାବଦରେ ଗୋଟିଏ ଟ୍ୱିଟ୍ କରୁନଥିବା ବିଜେପି ଆଉ ମୋଦୀ ମିଡ଼ିଆ ଇସ୍ରାଏଲ ଯୁଦ୍ଧ ବାବଦରେ ଟ୍ୱିଟ୍ କରୁଛନ୍ତି, ନ୍ୟୁଜ୍ରେ ଡିବେଟ୍ କରୁଛନ୍ତି।
ସମ୍ବାଦପତ୍ରର କଣ୍ଠକୁ ରୋଧ
ଏବଂ ନରେନ୍ଦ୍ର ମୋଦୀ ଏବଂ ବିଜେପି ଦଳ ନିର୍ଭୀକ ସାମ୍ବାଦିକ ଯେଉଁମାନେ ସତ୍ତାକୁ, ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଶାସନ ବ୍ୟବସ୍ଥାର ଭୁଲ ତ୍ରୁଟିରେ ଶାସନ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବା ସାମ୍ବାଦିକମାନଙ୍କର ଏବଂ ମିଡ଼ିଆମାନଙ୍କର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ମୋଦୀ ମିଡ଼ିଆ ପାଳନ କରୁନଥିବାରୁ।
ଯେ ଚାଇନାର ଟଙ୍କା ଆଣି ଦେଶଦ୍ରୋହୀ କାମ କଲେ।
ବହୁ ନିର୍ଭୀକ ସାମ୍ବାଦିକ ଗୋଦୀୟ ମିଡ଼ିଆରୁ ରିଜାଇନ୍ କରି ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ସ୍ୱର ଉତ୍ତୋଳନ କରୁଛନ୍ତି।
କଣ ନା, ସାହିନ ବାଗରେ ଯୋଉ ଲୋକମାନେ
ତାଙ୍କ କଣ୍ଠକୁ ରୋଧ କରିବା ପାଇଁ କିଛି ଦିନ ତଳେ, 2 ଦିନ ତଳେ ଯେଉଁଭଳି ଭାବରେ ନ୍ୟୁଜ୍ କ୍ଲିକ୍କୁ ଚାଇନିଜ୍ ଫଣ୍ଡିଂ ନାଁରେ ହଇରାଣ ହରକତ କରାଗଲା ଏବଂ ସାମ୍ବାଦିକମାନଙ୍କୁ ଡିଟେନ୍ କରାଗଲା, ଗିରଫ କରାଗଲା, ତାକୁ ଇଣ୍ଡିଆ ଆଲାଏନ୍ସ ଦୃଢ଼ ନିନ୍ଦା କରି ଆଜି ଏ ପ୍ରତିବାଦ ସଭା କରୁଛି।
ଭାରତ ସରକାରଙ୍କର ଯୋଉ ଆଇନ ହେଲା ଏନ୍ଆରସି, ତା ବିରୁଦ୍ଧରେ ଯୋଉ ଲଗାତାର ଆନ୍ଦୋଳନ କଲେ, ସେଇ ଆନ୍ଦୋଳନକୁ ଏମାନେ ଲୋକଙ୍କ ଲୋଚନକୁ ନେଲେ। ଗୋଟାଏ ବର୍ଷ କାଳ ଧରି ହଜାର ହଜାର କୃଷକମାନେ ଦିଲ୍ଲୀକୁ ଫେରିକି ରହିଲେ, 740 ଜଣ ମୃତ୍ୟୁବରଣ କଲେ।
ରାଜନୈତିକ ନେତାମାନଙ୍କୁ ଆକ୍ରୋଶମୂଳକ ଭାବରେ ଯିଏ ମୋଦି ୱାସିଂ ମେସିନ୍ରେ, ଶାହା ୱାସିଂ ପାଉଡ଼ରରେ ଧୋଇ ହେଇଗଲା, ସିଏ ନିଷ୍କଳଙ୍କ ହେଇଗଲା। ସିଏ ନାରାୟଣ ରାଣେ ହଉ, ସିଏ ଆପଣଙ୍କର ହିମନ୍ତ ବିଶ୍ୱ ଶର୍ମା ହଉ, ସିଏ ଶୁଭେନ୍ଦୁ ଅଧିକାରୀ ହଉ, ସିଏ ଅଜିତ ପାୱାର ହଉ, ଯେତେବେଳେ ଆପଣ ମୋଦି ୱାସିଂ ମେସିନ୍ରେ ପଡ଼ିଯାଉଛନ୍ତି ଆଉ ତା ସାଙ୍ଗରେ ଶାହାର ୱାସିଂ ପାଉଡ଼ର ୟୁଜ୍ କରିଦେଉଛନ୍ତି, ଆପଣ ନିଷ୍କଳଙ୍କ।
ସେମାନେ ଏଇ ସଂସ୍ଥାମାନେ ଏହାକୁ ପ୍ରକାଶ କଲେ, ତେଣୁ ତାହା ହେଲା ଦୋଷ। ତୃତୀୟରେ ଦିଲ୍ଲୀରେ ଯୋଉ ଦଙ୍ଗା ହେଲା, ଏ ଦଙ୍ଗା ଆରଏସ୍ଏସ୍ ପ୍ରଣୋଦିତ ଦଙ୍ଗା। ଆରଏସ୍ଏସ୍, ବଜରଙ୍ଗ ଦଳ, ହିନ୍ଦୁ ମହାସଭା ଏମାନେ ମିଳିତ ଭାବରେ ଦିଲ୍ଲୀରେ ଦଙ୍ଗା କଲେ।
ଯଦି ଆପଣ ନ ଜାଣୁଛନ୍ତି, ତେବେ ଆପଣଙ୍କୁ ଇଡି ଆପଣଙ୍କ ଘରେ ପହଞ୍ଚିବ। ଯେମିତି ରାହୁଲ ଗାନ୍ଧୀକୁ ହଇରାଣ କରାହେଉଥିଲା, ଆପଣଙ୍କର ସଞ୍ଜୟ ସିଂଙ୍କୁ ଗିରଫ କରାହେଇଛି, ଆଗରୁ ମଧ୍ୟ ବହୁତ ନେତାଙ୍କୁ ଗିରଫ କରାହେଇଛି।
ତାର ଯୋଉ ଦୃଶ୍ୟ ତାକୁ ଟିଭି ଜରିଆରେ କ୍ୟାମେରାରେ ଭର୍ତ୍ତି କରିକି ଲୋକଙ୍କ ଲୋଚନକୁ ଛାଡ଼ିଲେ।
ଏସବୁ ବିରୁଦ୍ଧରେ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ସାରା ଭାରତବର୍ଷରେ ପ୍ରତିବାଦ ସଭା କରୁଛି ଏବଂ ଗୋଟେ ଭାରତ କଂଗ୍ରେସର ସବୁଠୁ ବରିଷ୍ଠ ଏବଂ ସବୁଠୁ ବଡ଼ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ରାବଣ ଚିତ୍ରିତ କରାହେଇଛି ବିଜେପିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ, ଏମାନେ ରାଜନୀତିକୁ କେତେ ତଳ ସ୍ତରକୁ ନେଇଯାଉଛନ୍ତି।
ଇଏ ହଉଛି ତାଙ୍କର ଦୋଷ, ଇଏ ହଉଛି ଦେଶଦ୍ରୋହ, ତେଣୁ ଏମାନଙ୍କୁ ତମେ ୟୁଏପିଏରେ ଗିରଫ କର। ଇଏ ହଉଛି କଥା। ଆଜି ଭାରତବର୍ଷ କୁଆଡ଼େ ଯାଉଛି, କୋଉଥିରେ ସାଙ୍ଗେ ପାବୁ? ଛୋଟ ଛୋଟ କଥାରେ ଗୋଟେ ମନ୍ତ୍ରିମଣ୍ଡଳ ଅଛି କେନ୍ଦ୍ରରେ, ଦିଲ୍ଲୀରେ, ଦିଲ୍ଲୀ ସରକାର ଆପ୍ ଦ୍ୱାରା ପରିଚାଳନା କରୁଛି।
ଯେଉଁ ଲୋକ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କ ସମର୍ଥନରେ 4000 କିଲୋମିଟର ପଦଯାତ୍ରା କଲା, ସେ ଲୋକକୁ ରାବଣ ଆଖ୍ୟା ଦେଉଛନ୍ତି ନରେନ୍ଦ୍ର ମୋଦୀ ମହାଶୟ।
ସେ ସରକାର ଆଇନ କରିପାରିବନି।
ନରେନ୍ଦ୍ର ମୋଦୀ ମହାଶୟଙ୍କୁ ମୋର ଚ୍ୟାଲେଞ୍ଜ, ବିଜେପି ଦଳକୁ 40 କିଲୋମିଟର ପଦଯାତ୍ରା କରି ଦେଖାନ୍ତୁ ବିନା ସିକ୍ୟୁରିଟିରେ।
ସେ ସରକାର ତାର ଯୋଉ ଆଇଏଏସ୍ ଅଫିସର, ତାର ଯୋଉ ଆଇଏଫଏସ୍ ଅଫିସର, ଏମାନଙ୍କୁ ଟ୍ରାନ୍ସଫର କରିପାରିବନି, ପୋଷ୍ଟିଂ କରିପାରିବନି ବା ଦାୟିତ୍ୱ ହସ୍ତାନ୍ତର କରିପାରିବନି।
ତେଣୁ ଇଏ ଏକ ସ୍ୱେଚ୍ଛାଚାରୀ ବ୍ୟବସ୍ଥା ଚାଲିଛି। ଭାରତବର୍ଷର ସୁବର୍ଣ୍ଣ ଜୟନ୍ତୀ ଅବସରରେ 75 ବର୍ଷ ଭିତରେ ନରେନ୍ଦ୍ର ମୋଦୀ ହେଉଛନ୍ତି ସବୁଠୁ ଦୁର୍ନୀତିଗ୍ରସ୍ତ, ସବୁଠୁ
ଏହା ଦାୟିତ୍ୱ କାହାର ନା କେନ୍ଦ୍ର ସରକାରଙ୍କର। ଗୋଟେ ଆଇନ ଆସିଲା, ରାଜ୍ୟମାନଙ୍କର ଗୋଟେ ଅଧିକାର ଅଛି।
ସ୍ୱେଚ୍ଛାଚାରୀ, ସବୁଠୁ ଯଦି
ଯେମିତି ଆମ ଓଡ଼ିଶା ସରକାର, ଏଠି ତାର ସ୍ୱତନ୍ତ୍ର ପୋଲିସ ଅଛି।
ନିଷ୍ଫଳ ପ୍ରଧାନମନ୍ତ୍ରୀ କେହି ଥାଆନ୍ତି, ସବୁଠୁ ବଡ଼ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ।
ଦିଲ୍ଲୀ ସରକାରର ପୋଲିସ ନାହିଁ।
ବିଲ ଭିତରେ ଦେଖାଇ ଦେଉଛନ୍ତି ଦରଭଙ୍ଗା ଏମ୍ସ, ବିଲ ଅଛି କିନ୍ତୁ କହୁଛନ୍ତି ଦରଭଙ୍ଗା ଏମ୍ସ ଉଦ୍ଘାଟନ ହେଲାଣି।
ଦିଲ୍ଲୀରେ ହଉଛି କେନ୍ଦ୍ର ସରକାରଙ୍କର ପୋଲିସ, ସେଠିକା ସରକାର ହାତରେ ପୋଲିସ ନାହିଁ। ଜାଣିବା ଦରକାର ଆପଣମାନେ।
ମଧ୍ୟପ୍ରଦେଶରେ ରାଣୀ ଦୁର୍ଗାବତୀ ଷ୍ଟେସନ ମାନେ ନାହିଁ, କହୁଛନ୍ତି ରାଣୀ ଦୁର୍ଗାବତୀ ଷ୍ଟେସନ ସବୁ ରିନୋଭେଟ୍ ହେଇଗଲେ, ଆମେ ତିଆରି କରିଦେଲୁ।
ଦିଲ୍ଲୀରେ ଆମେ ଯେମିତି ଓଡ଼ିଶାରେ ଆଇଏଏସ୍ ଅଫିସର ଜଣେ ଆସିକି IT ନାଁରେ ଚାରିଆଡ଼େ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ବୁଲିଲେ, ପ୍ରଚାର କଲେ, କାହା ପାଇଁ ନା ମତେ ସିଏମ ପଠେଇଦେଲେ, ସିଏମ ପଠେଇଦେଲେ, ଚିଫ ମିନିଷ୍ଟର ପଠେଇଦେଲେ।
ତେଣୁ ଏଭଳି ଏକ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ, ସ୍ୱେଚ୍ଛାଚାରୀ ପ୍ରଧାନମନ୍ତ୍ରୀ ଏବଂ ଦୁର୍ନୀତିଗ୍ରସ୍ତ ପ୍ରଧାନମନ୍ତ୍ରୀ, ତାର ଶାସନ ବ୍ୟବସ୍ଥା ବିରୁଦ୍ଧରେ ଇଣ୍ଡିଆ ଆଲାଏନ୍ସ ଆଜି ସାମ୍ବାଦିକ, ନିର୍ଭୀକ ସାମ୍ବାଦିକମାନଙ୍କୁ, ନିରପେକ୍ଷ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର କରାହେଉଛି, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଇଡି ସିବିଆଇ ହଇରାଣ ହରକତ କରାହେଉଛି, ତା ବିରୁଦ୍ଧରେ ଆଜିର ଏ ପଥପ୍ରାନ୍ତ ସଭା।
କିନ୍ତୁ ଦିଲ୍ଲୀରେ ଦିଲ୍ଲୀ ସରକାର ତାର ଆଇଏଏସ୍ ଅଫିସର ମାନଙ୍କୁ ପଠେଇ ପାରିବ ନାହିଁ, କାରଣ ଯଦି ସେ ପଠେଇଲା।